ଆଜି ଚତୁର୍ଦ୍ଧାମୂର୍ତ୍ତିଙ୍କ ସୁନାବେଶ, ମହଣ ମହଣ ସୁନା ଅଳଙ୍କାରରେ ଝଟକିବେ ମହାବାହୁ। ହରିଶୟନ ଏକାଦଶୀରେ ମହାପ୍ରଭୁ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଶ୍ରୀକ୍ଷେତ୍ରରେ ଆଜି ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ ଦର୍ଶନ ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଅପରାହ୍ନ ୫ଟାରୁ ସୁନାବେଶ ଆରମ୍ଭ ହେବ। ଏହାର ଯଥେଷ୍ଟ ପୂର୍ବରୁ ସୁନାବେଶ ଲାଗି ହୋଇପାରେ ବୋଲି ସୂଚନା ମିଳିଛି। ତେବେ ସନ୍ଧ୍ୟା ଧୂପ ସରିବା ପରେ ସୁନାବେଶ ଓଲାଗି ହେବ। ପରେ ବଡ଼ସିଂହାର ବେଶ ପରେ ରାତ୍ର ପହୁଡ଼ ହେବ। ଶ୍ରୀଜୀଉଙ୍କର ସମସ୍ତ ଚିତ୍ତାକର୍ଷକ ବେଶ ମଧ୍ୟରେ ସୁନାବେଶ ଅନ୍ୟତମ। ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି ମହାବାହୁ। ଶ୍ରୀ ବଳଭଦ୍ର, ଶ୍ରୀପୟର, ଶ୍ରୀଭୁଜ, କିରୀଟି, ଘାଗଡ଼ାମାଳି, କଦମ୍ବମାଳି, କୁଣ୍ଡଳ, ଆଡ଼କାନି, ଚନ୍ଦ୍ରିକା ଆଦି ପରିଧାନ କରିଥାନ୍ତି। ଦେବୀ ସୁଭଦ୍ରାଙ୍କୁ କିରୀଟି, ଓଡ଼ିଆଣୀ, କାନ ତଗଡ଼ି, ସେବତୀମାଳି, ଘାଗଡ଼ାମାଳି, କଦମ୍ବମାଳି ଆଦି ପରିଧାନ କରାଯାଇଥାଏ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସ୍ୱତନ୍ତ୍ର ଟ୍ରାଫିକ୍ ପରିଚାଳନା ବ୍ୟବସ୍ଥା ମଧ୍ୟ କରାଯାଇଛି। ଗୋଟେ ମଧ୍ୟରାତ୍ର ପର୍ଯ୍ୟନ୍ତ ସୁନାବେଶ ଦର୍ଶନ ଜାରି ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ସୁନାବେଶ ରହୁଛି ମହାପ୍ରଭୁଙ୍କର, କଣ ସବୁ ନୀତିକାନ୍ତି ଏନେଇ ଏବଂ ସୁରକ୍ଷିତ ଦର୍ଶନ ବ୍ୟବସ୍ଥାକୁ ଆଖି ଆଗରେ ରଖି କଣ ସବୁ ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ?
ଦେଖନ୍ତୁ, 2 ବର୍ଷ ପରେ ମହାପ୍ରଭୁଙ୍କର ପବିତ୍ର ସୁନାବେଶ ଭକ୍ତଙ୍କ ଗହଣରେ ଅନୁଷ୍ଠିତ ହେଉଛି। ତେଣୁ ବହୁ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଆଗମନର ଆଶା କରାଯାଉଛି। ଏବଂ ଯେଭଳି ଭାବରେ ଆମେ ଦେଖିଥିଲେ ଯେ ଶ୍ରୀଗୁଣ୍ଡିଚା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ନୀତି ନିର୍ଘଣ୍ଟ ସମୟ ପୂର୍ବରୁ ହେବ ବୋଲି ହେଇଥିଲା, ସେଭଳି ଭାବରେ ଆପଣ ଦେଖିବେ ଯେ ସୁନାବେଶ ମଧ୍ୟ ଯାହା ନୀତି ନିର୍ଘଣ୍ଟ ରହିଛି ତାର ଯଥେଷ୍ଟ ପୂର୍ବରୁ ହେବ, ଏ ପ୍ରକାର ଆଶା କରାଯାଉଛି। ଆଜି ସକାଳୁ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ଯାହା ରଥ ଉପରେ ହେଇଥାଏ, ସେ ରଥ ଉପରେ ହିଁ ଅନୁଷ୍ଠିତ ହେଉଛି। ସକାଳୁ ମଙ୍ଗଳ ଆଳତୀ ସରିଛି, ଏହାପରେ ଅବକାଶ ପୂଜା ବସିବ ଏବଂ ଏହାପରେ ପରେ ଅନ୍ୟାନ୍ୟ ସମସ୍ତ ନୀତିକାନ୍ତି ହେବ। ସୁନାବେଶର ଯାହା ନୀତି ରହିଛି, ମଧ୍ୟାହ୍ନ ଧୂପ ପରେ ସୁନାବେଶ ସାଧାରଣତଃ ହେଇଥାଏ ଏବଂ ଯାହା ନୀତି ନିର୍ଘଣ୍ଟ ରହିଛି, ସନ୍ଧ୍ୟା ୫ଟାରୁ ୬:୩୦ ମଧ୍ୟରେ ସୁନାବେଶକୁ ଲାଗି କରାଯିବ। ମହାପ୍ରଭୁଙ୍କର ରତ୍ନଭଣ୍ଡାର ଖୋଲାଯାଇ ସେଠାରେ ଖୁଣ୍ଟିଆ ମେକାପ ଏବଂ ଦୈତାପତି ସେବାୟତମାନଙ୍କ ସହଯୋଗରେ ଏବଂ ସିଂହାରୀ ସେବାୟତମାନଙ୍କ ସହଯୋଗରେ ଆସି ରତ୍ନଭଣ୍ଡାରରୁ ସୁନା ଅଳଙ୍କାର ଆସି ପହଞ୍ଚିବା ପରେ ମହାପ୍ରଭୁଙ୍କୁ ଲାଗି କରାଯିବ। କିନ୍ତୁ ଯାହା ସମୟ ନିର୍ଘଣ୍ଟ ୫ଟାରୁ ୬:୩୦ ମଧ୍ୟରେ ସୁନାବେଶ ଲାଗି କରିବାର ସମୟ ଦିଆଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଛୁ ଯେ ଦୈତାପତି ନିଯୋଗ ପକ୍ଷରୁ ଏବଂ ସମସ୍ତ ସେବାୟତ ନିଯୋଗ ପକ୍ଷରୁ ନୀତି ନିର୍ଘଣ୍ଟକୁ ଅଧିକ ଶୀଘ୍ର କରିବା ପାଇଁ କୁହାଯାଇଛି, କାରଣ ଯାହାଫଳରେ କି ଯେଉଁ ଭକ୍ତ ବହୁ ସଂଖ୍ୟାରେ ଆସିବେ ସେମାନେ ଦୀର୍ଘ ସମୟ ଧରି ଦର୍ଶନ କରିପାରିବେ। ସେଥିପାଇଁ ଯାହା ଆଶା କରାଯାଉଛି, ଅପରାହ୍ନ ୪ଟା ପରଠୁ ସୁନାବେଶ ଲାଗି ହେଇଯିବ, ତା ପୂର୍ବରୁ ମଧ୍ୟ ହେଇପାରେ, ଏ ପ୍ରକାରର ମଧ୍ୟ ଆଶା କରାଯାଉଛି। ଏବଂ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ଯଦିଓ ସମୟ ନିର୍ଘଣ୍ଟ ୧୧ଟା ରଖାଯାଇଛି, ୧୧ଟା ଭିତରେ ମହାପ୍ରଭୁଙ୍କର ଦର୍ଶନ ହେବ ସୁନାବେଶ, କିନ୍ତୁ ୧୨ଟା ଏବଂ ଅଧିକା ହେଲେ ୧ ପର୍ଯ୍ୟନ୍ତ ମଧ୍ୟ ସୁନାବେଶ ରହିପାରେ, ଯାହା ଆମକୁ ଦୈତାପତି ନିଜ ପକ୍ଷରୁ ସୂଚନା ଦିଆଯାଇଛି। କାରଣ ଯେଉଁ ଭକ୍ତମାନେ ଆସିବେ ସେମାନେ ନିରାଶ ନ ହୁଅନ୍ତୁ, କାରଣ ଦୀର୍ଘ ଦିନ ପରେ ସେମାନେ ଦର୍ଶନର ସୁଯୋଗ ପାଉଛନ୍ତି। ତେଣୁ ଭକ୍ତମାନଙ୍କର ଆଶାକୁ ଦୃଷ୍ଟିରେ ରଖି ଏ ପ୍ରକାର ନିଷ୍ପତ୍ତି ନିଆଯାଇଛି ଯେ ଦୀର୍ଘ ସମୟ ଧରି ମହାପ୍ରଭୁଙ୍କ ସୁନାବେଶ ଦର୍ଶନ କରାଯିବ। ଏବଂ ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଭକ୍ତ ଏବଂ ଶ୍ରଦ୍ଧାଳୁ ସମସ୍ତେ ସମ୍ମୁଖରେ ଠିଆ ହୋଇ ବର୍ତ୍ତମାନ ସକାଳୁ ମହାପ୍ରଭୁଙ୍କର ସମସ୍ତ ଦର୍ଶନ କରୁଛନ୍ତି। ଏବଂ ସୁନାବେଶ ଦର୍ଶନ ପାଇଁ ଯେଉଁ ବିଧି ବ୍ୟବସ୍ଥା କରାଯାଇଛି, ସେ ଅନୁଯାୟୀ ଯେଉଁ ଭକ୍ତମାନେ ଆସିବେ ସେମାନେ ପାଖାପାଖି ମରିଚିକୋଟ ଛକଠାରୁ ଲମ୍ବା ଲାଇନରେ ଆସିବେ, ଗୋଟିଏ ପାର୍ଶ୍ୱରେ ଆସିବେ ଏବଂ ତିନି ରଥକୁ ପ୍ରଦକ୍ଷିଣ କରିବେ, ତିନି ରଥକୁ ବୁଲି ସେମାନେ ପୁଣି ଫେରିବେ। ୱାନ୍ ୱେ ଟ୍ରାଫିକ୍ର ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସିବେ ସେମାନେ ଗୋଟିଏ ପଟେ ଆସିବେ ଏବଂ ଆଉ ଗୋଟିଏ ପଟେ ଯିବେ। ଏଇ ଯେଉଁ ଟ୍ରାଫିକ୍ର ଫ୍ଲୋ ଦିନ ଏବଂ ରାତି ତମାମ ଜାରି ରହିବ, ଗୋଟିଏ ଜାଗାରେ ସମସ୍ତେ ଠିଆ ହେଇ ଦେଖିପାରିବେ ନାହିଁ। ଏବଂ ଦ୍ୱିତୀୟ କଥା ହେଉଛି, ଯେଉଁ ଦର୍ଶନ ବ୍ୟବସ୍ଥା କରାଯାଇଛି ସେ ଅନୁଯାୟୀ ତିନି ରଥର ଚତୁଃପାର୍ଶ୍ୱରେ କର୍ଡନର ବ୍ୟବସ୍ଥା କରାଯାଇଛି, ଲୁହା ବ୍ୟାରିକେଡ୍ କରାଯିବ ଏବଂ ତା ଚାରିପାର୍ଶ୍ୱରେ ଯେଉଁ RF ଅଛନ୍ତି, ରାପିଡ୍ ଆକ୍ସନ୍ ଫୋର୍ସ, ସେମାନେ ରହିବେ, କାରଣ ସୁନାବେଶ ରହୁଛି। ତା ସହିତ ମଧ୍ୟ SOG ଯବାନମାନଙ୍କୁ ମଧ୍ୟ ସେଠାରେ ନିୟୋଜିତ କରାଯିବ। ଏବଂ ଆମେ ଯେମିତି ପୂର୍ବରୁ ମଧ୍ୟ ଜାଣିଛେ, ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାରେ ଯେଉଁ ସଂଖ୍ୟକ ଭକ୍ତ ଏବଂ ଯାତ୍ରୀ ହେଇଥାନ୍ତି, ସାଧାରଣତଃ ଆମେ ଦେଖୁଛେ ସୁନାବେଶରେ ମଧ୍ୟ ଗତ କିଛି ବର୍ଷ ଧରି ବହୁ ସଂଖ୍ୟକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ହେଉଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କର ଯେଉଁ ନୀତି ନିର୍ଘଣ୍ଟକୁ ତ୍ୱରାନ୍ୱିତ କରାଯିବା ସହ ମହାପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ ଯେଉଁ ସମୟ ଅଛି ତାକୁ ଅଧିକ କରାଯାଇଛି। ଏବଂ ତା ସହିତ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି କିଭଳି ଭାବରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଅଧିକ ସମୟ ଧରି ମହାପ୍ରଭୁଙ୍କର ଦର୍ଶନ କରିପାରିବେ।
ବିଲକୁଲ ପ୍ରଦ୍ୟୁମ୍ନ, ନିହାତି ଭାବରେ କିପରି ଭାବରେ ଅଧିକ ସମୟ ଧରି ଭକ୍ତ ଏବଂ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯଦିଓ ଆମେ ଦେଖିବା ଇଏ ସୁନାବେଶର ଟିକେ ଅଲଗା ରହିଛି, କାହିଁକିନା ବର୍ଷରେ ଏକାଧିକ ଥର ମହାପ୍ରଭୁଙ୍କ ସୁନାବେଶ ହୋଇଥାଏ, କିନ୍ତୁ ରଥାରୂଢ଼ ସୁନାବେଶ ଦର୍ଶନ କରିବାର ସୌଭାଗ୍ୟ ନିହାତି ଭାବରେ ବର୍ଷକୁ ଥରେ ହିଁ ଭକ୍ତଙ୍କୁ ସୌଭାଗ୍ୟ ଲାଭ ହୋଇଥାଏ। ଏବଂ ଏଇ ସୁନାବେଶ ଦେଖିବାକୁ ଅନେକ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ହେବାର ସମ୍ଭାବନା ଯଥେଷ୍ଟ ମାତ୍ରାରେ ରହିଛି ଏବଂ ୟାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ ବି ଗୋଟେ ପ୍ରକାରର କଡ଼ାକଡ଼ି କରାଯାଇଛି ଏବଂ ଭକ୍ତଙ୍କ ଗହଳି ଚହଳି ଏବେଠୁ ହିଁ ଜମିଛି। ଯଦି ଆମେ କହିବା ଗତକାଲିଠୁ ହିଁ ବାହୁଡ଼ା ଯାତ୍ରାରୁ ଇଏ ଗହଳି ଚହଳି, ପ୍ରଦ୍ୟୁମ୍ନ?
ଦେଖନ୍ତୁ, ବାହୁଡ଼ା ଯାତ୍ରାରେ ଯେଉଁ ପ୍ରକାର ଗହଳି ହେଇଥିଲା ଏବଂ ଯେଉଁ ପ୍ରକାର ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ, ଗତକାଲି ଯେଉଁମାନେ ମଧ୍ୟ ରଥ ଟାଣି ଯାଇଛନ୍ତି, ଆଜି ମଧ୍ୟ ସେମାନେ ଅଛନ୍ତି। କାରଣ ରାତି ପାଖାପାଖି 7:15 ହେଇଯାଇଥିଲା ତିନି ରଥ ଲାଗିବା। ତାପରେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ପୁରୀରେ ମଧ୍ୟ ଯେଉଁମାନେ କି ଆଜି ସୁନାବେଶ ମଧ୍ୟ ଦର୍ଶନ କରିବେ। ସାଧାରଣତଃ ବାହୁଡ଼ା ଯାତ୍ରା ପରେ ସୁନାବେଶ ପଡ଼ୁଥିବାରୁ ଭକ୍ତ ଶ୍ରଦ୍ଧାଳୁମାନେ ସୁନାବେଶର ଦର୍ଶନକୁ ସେମାନେ ନିହାତି କରିବା ପାଇଁ ଚାହାନ୍ତି। ତେଣୁ ଯେଉଁମାନେ ବାହୁଡ଼ାରେ ସାମିଲ ହେଇଥିଲେ ସେମାନେ ମଧ୍ୟ ସୁନାବେଶରେ ସାମିଲ ହେବେ, ଏ ପ୍ରକାର ଆଶା କରାଯାଉଛି। ଏବଂ ଯେଉଁ ଗତ କିଛି ବର୍ଷର ଟ୍ରେଣ୍ଡ ଯଦି ଆପଣ ଦେଖିବେ, ତାହେଲେ ସୁନାବେଶରେ ଅଧିକ ସଂଖ୍ୟକ ଭକ୍ତଙ୍କ ସମାଗମ ହେଉଛି ବାହୁଡ଼ା ଯାତ୍ରା ଠାରୁ ମଧ୍ୟ। ଏବଂ ଯେଉଁ ଭକ୍ତମାନେ ଆସିଥାନ୍ତି ସେତେବେଳେ ଦର୍ଶନ କରିବା ପାଇଁ ଚାହିଁଥାନ୍ତି। ଏବଂ ଆଜି ମଧ୍ୟ ରବିବାର ରହୁଛି, ଛୁଟି ଦିନ ରହିଛି, ତେଣୁ ଛୁଟି ଦିନ ଅବକାଶରେ ଦର୍ଶକ ସଂଖ୍ୟା ଆହୁରି ଅଧିକ ଆଶା କରାଯାଉଛି। ତ ସ୍ୱତନ୍ତ୍ର ଭାବେ ସେମାନେ ଯେଉଁ ଆସୁଛନ୍ତି ଭକ୍ତମାନେ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ର ବ୍ୟବସ୍ଥା ହେଇଛି, ସେମାନଙ୍କ ସ୍ୱତନ୍ତ୍ର ପାର୍କିଂର ବ୍ୟବସ୍ଥା ହେଇଛି ଏବଂ ଅଧିକ ସଂଖ୍ୟକ ବସ୍ ମଧ୍ୟ ଆଜି ଚାଲିବ। ତା ସହିତ ମଧ୍ୟ ସ୍ୱତନ୍ତ୍ର ଭାବେ ପରମିଟ୍ ପାଇଥିବା ଅନେକ ଚାରିଚକିଆ ଯାନକୁ ମଧ୍ୟ ପୁରୀକୁ ଆସିବାକୁ ସୁଯୋଗ ଦିଆଯିବ। କିନ୍ତୁ ପୁରୀ ଭିତରେ ଟ୍ରାଫିକ୍ ନିୟନ୍ତ୍ରଣ ଅଧିକ କଡ଼ାକଡ଼ି କରାଯିବ। ତାର କାରଣ ହେଉଛି ଯେହେତୁ ବଡ଼ଦାଣ୍ଡ ଭିତରେ ଭକ୍ତଙ୍କର ଗହଳି ଚହଳି ପୁରାପୁରି ଜାରି ରହିବ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ। ତେଣୁ ଏସବୁକୁ ଦେଖିଲେ ନିଶ୍ଚିତ ଭାବେ ଆମେ କହିପାରିବା ଯେ 2 ବର୍ଷ ପରେ ମହାପ୍ରଭୁଙ୍କ ଦର୍ଶନ ପାଉଥିବାରୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଭିତରେ ଯେଉଁ ଉତ୍ସାହ ସୃଷ୍ଟି ହେଉଛି, ସେଥିରେ କୌଣସି ପ୍ରକାରର କଟକଣା କରିବା ପାଇଁ ପ୍ରଶାସନ ଚାହୁଁନାହିଁ, କିନ୍ତୁ ସମସ୍ତେ କେମିତି ମୁକ୍ତ ଦର୍ଶନ କରିପାରିବେ ତାପରେ ବିଶେଷ ଗୁରୁତ୍ୱ ଦିଆଯାଉଛି।